ରାତି ଅଧରେ ବିଜେଡିକୁ ଲାଗିଲା ବଡ଼ ଝଟକା। ଦଳ ଛାଡ଼ିଲେ ବିଜେଡିର ଯୁବ ନେତା, ତାହା ପୁଣି ଖୋଦ୍ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିଜ ଜିଲ୍ଲା ଗଞ୍ଜାମରେ। ଗଞ୍ଜାମ ଜିଲ୍ଲାରେ ପୁଣି ବିଜେଡିକୁ ଏକ ବଡ଼ ଝଟକା ଲାଗିଛି। ପୁରୁଷୋତ୍ତମପୁର ଅଞ୍ଚଳର ଯୁବ ନେତା ତଥା ବିଜେଡି ରାଜ୍ୟ ସମ୍ପାଦକ ତଥା ଆସିକା ସଂସଦୀୟ କ୍ଷେତ୍ର ଜୀବନ ବିନ୍ଦୁର ସଂଯୋଜକ ନିର୍ମଳ ଚନ୍ଦ୍ର ସାହୁ ରବିବାର ରାତିରେ ବିଜେଡିକୁ ବାଇ ବାଇ କରିଛନ୍ତି। ସେ ତାଙ୍କ ପ୍ରାଥମିକ ସଦସ୍ୟତାରୁ ଇସ୍ତଫା ଦେଇଛନ୍ତି। ଏନେଇ ସେ ରାଜ୍ୟ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ନିକଟକୁ ତାଙ୍କର ଇସ୍ତଫା ପତ୍ର ପଠାଇ ଦେଇଥିବା ପ୍ରକାଶ କରିଛନ୍ତି। ଗଞ୍ଜାମ ଜିଲ୍ଲାରେ ସେ ଜଣେ ଟାଣୁଆ ଯୁବ ନେତା ଭାବେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। ଏପରିକି ସେ ଯୁବଗୋଷ୍ଠୀଙ୍କୁ ସକ୍ରିୟ ରଖୁଥିଲେ। ସେ ଦଳ ଛାଡ଼ିଥିବାରୁ ବିଜେଡି ପାଇଁ ମହଙ୍ଗା ପଡ଼ିଛି। ଆଗାମୀ ଦିନରେ ସେ କେଉଁ ଦଳକୁ ଯିବେ, ସେ ନେଇ ପରବର୍ତ୍ତୀ ସମୟରେ ବିଚାର କରିବେ ବୋଲି ନିର୍ମଳ ପ୍ରକାଶ କରିଛନ୍ତି। Bureau report, Dumani TV.